Hello my dear viewers, welcome to my YouTube channel Unique Out. ଆଜି ଆମର 21ତମ ବିବାହ ବାର୍ଷିକୀ। ଆସନ୍ତୁ ମୋ ପଛେ ପଛେ ଦେଖିବା କ'ଣ ହେଉଛି। ସାଇଲେନ୍ସ।
କଣ କରୁଛ? ଦେଖିଆ, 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 ଦେଖିଆ। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, ବନ୍ଦ କରିଦିଅ। ଠିଆ ହୁଅ, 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 ଠିଆ। ଆଖି ବନ୍ଦ କରିବନି ବିଦ୍ୟାରାମ।
ଆଖି ଖୋଲୁଛି।
ନା, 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 ନା। Happy marriage anniversary.
Wow. Thank you.
ଦେଖ କି ଦେଇ ଦେଖେ।
ଆଇଟେ ମା।
ବନ୍ଦ କରିଦେ। ଭଲ ହେଇଛି, ଭଲ ସାଜିବ। ଓକେ।
ବର୍ତ୍ତମାନ ଆମେ ବାହାରିଲୁ ବିବାହ ବାର୍ଷିକୀ ଉପଲକ୍ଷେ ବାବା ସ୍ୱପ୍ନେଶ୍ୱରଙ୍କର ଦର୍ଶନ କରିବା ପାଇଁ ମନ୍ଦିରକୁ। ତାହେଲେ ଆସନ୍ତୁ ଯିବା ମନ୍ଦିରକୁ ଏବଂ ଆପଣ ମଧ୍ୟ ଦର୍ଶନ କରିନେବେ। କ'ଣ ହେଉଛି ଭିଡ଼ିଓରେ ଦେଖନ୍ତୁ। ଗାଡ଼ି ବର୍ତ୍ତମାନ ଘରୁ ବାହାରିଲା ଆମର।
ମା, ମା।
କିଏ କିଏ ମନ୍ଦିରକୁ ଯାଉଛନ୍ତି ଆପଣମାନେ ମଧ୍ୟ ଦେଖି ନିଅନ୍ତୁ। ବେଶୀ ନାହିଁ, ମାତ୍ର 2 କିଲୋମିଟର ମନ୍ଦିର। ତେଣୁ ଯାଇ ଆଜି ଶୁଭ ଦିନରେ ବାବା ସ୍ୱପ୍ନେଶ୍ୱରଙ୍କର ଦର୍ଶନ କରିନେବା। ବର୍ତ୍ତମାନ ମନ୍ଦିରକୁ ରିତୁ, ରୂପସା ଏବଂ ଆମେ 2 ଜଣ ଠାକୁରଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆଜିର ଶୁଭ ଦିନରେ। ବର୍ତ୍ତମାନ ଗାଡ଼ି ଭିତରେ ମସ୍ତି ପିଲା 2 ଜଣ। ବର୍ତ୍ତମାନ ଦେଖନ୍ତୁ ନଡ଼ିଆ କିଣିବା ପାଇଁ, ନଡ଼ିଆ ଫଳ କିଣିବା ପାଇଁ ବର୍ତ୍ତମାନ ମାର୍କେଟକୁ ଆମେ ପଳେଇ ଆସିଛୁ। ତେଣୁ ମାର୍କେଟରୁ ବାସ୍ ଆସିଗଲା ପୂଜା ସାମଗ୍ରୀ। ବର୍ତ୍ତମାନ ବାହାରି ଯିବା ମନ୍ଦିର। ତ ଆଜି ଗୋଟେ ସ୍ପେଶିଆଲ ଡେ।
ଆମର 21ତମ ବିବାହ ବାର୍ଷିକୀ ଉପଲକ୍ଷେ ଆମେ ଚାଲିଲୁ ମନ୍ଦିର, ବାବା ସ୍ୱପ୍ନେଶ୍ୱର ମନ୍ଦିର। ଆସନ୍ତୁ ଆମ ସହିତ ମଧ୍ୟ
ତେଣୁ ମନ୍ଦିରକୁ ଆପଣ ଆଗରୁ ମଧ୍ୟ ଦେଖିଛନ୍ତି, ବାବା ସ୍ୱପ୍ନେଶ୍ୱର ମନ୍ଦିର, ଯାହାକି ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ବଡ଼ହୁଲା ଗ୍ରାମରେ ଏ ମନ୍ଦିର ଅବସ୍ଥିତ।
ମନ୍ଦିର
ତେଣୁ ବାବା ସ୍ୱପ୍ନେଶ୍ୱରଙ୍କର ମହିମା ତ ଅନେକ।
ତେଣୁ ଯାହା କିଛି ମନୋକାମନା ରଖି ଯଦି ବାବାଙ୍କୁ କୁହାଯାଏ, ତାହେଲେ ମନୋକାମନା ପୂରଣ ହୋଇଥାଏ। ବର୍ତ୍ତମାନ ଇଏ ହେଲା ଗେଟ୍କୁ ଆମେ ପଳାଇ ଆସିଲେଣି ମନ୍ଦିର ଭିତରକୁ। ଯିବା, ବାବାଙ୍କର ଟିକେ ଦର୍ଶନ କରିନେବା। ଜୟ ବାବା ସ୍ୱପ୍ନେଶ୍ୱର, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ପ୍ରଚୁର ଖରା ହେଇଗଲାଣି, ତେଣୁ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ କମ୍। ସବୁ ଯିଏ ଭକ୍ତ ଆସିବା କଥା ଅଲରେଡ଼ି ଆସି ସେମାନେ ଫେରିଗଲେଣି। ଦେଖନ୍ତୁ ମନ୍ଦିରର କେତେ ସୁନ୍ଦର ପରିବେଶ। ତେଣୁ ଏ ମନ୍ଦିରରେ ବାବା ସ୍ୱପ୍ନେଶ୍ୱର ପୂଜା ପାଆନ୍ତି। ଆସନ୍ତୁ ମନ୍ଦିରକୁ ଆମେ ଯାଇ ବାବାଙ୍କର ଦର୍ଶନ କରିନେଉଛୁ। ତାପରେ ଭିଡ଼ିଓରେ ଆମେ ଦେଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଜୟ ବାବା ଭୋଳାନାଥ, ଜୟ ବାବା ସ୍ୱପ୍ନେଶ୍ୱର। ବର୍ତ୍ତମାନ ଦର୍ଶନ ସାରି ଆମେ ବାହାରକୁ ପଳାଇ ଆସିଲୁଣି ଏବଂ କିଛି ସମୟ ବିଶ୍ରାମ ନେଇ ମନ୍ଦିରରୁ ସଙ୍ଗେ ସଙ୍ଗେ ତ ଯିବା କଥା ନୁହଁ, ତେଣୁ ଅଳ୍ପ ସମୟଟି ଆମେ ବସି ପଡ଼ିଲୁ। ଦେଖନ୍ତୁ କେଉଁ କେଉଁମାନେ ମନ୍ଦିରକୁ ସବୁ ଯାଇଛୁ। ଝିଅ ସାଙ୍ଗରେ ଅଛି, ରିତୁ ବି ଅଛି। ତେଣୁ ବାବାଙ୍କର ଦର୍ଶନ ସରିଗଲା, ବର୍ତ୍ତମାନ ଆମେ ବାହାରିବୁ ଘରକୁ। ତେଣୁ ଆଜିର ସ୍ପେଶିଆଲ ଡେରେ କ'ଣ କ'ଣ ହେଉଛି ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ତ ଦେଖିବେ।
ରୂପସା, ହ୍ୟାଲୋ।
ଦର୍ଶନ ସାରି ଆମେ ଫେରି ଆସିଲୁ।
ଫେରି ଆଇଲୁଣି ବର୍ତ୍ତମାନ।
ଇଏ ଥିଲା ଆଜି ସକାଳର କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାରେ ଆନିଭର୍ସରୀ କେମିତି ପାଳନ ହେଉଛି ନିଶ୍ଚିତ ଭାବରେ ଆପଣ ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Many many thanks.